ଧ୍ୟାନ କରିଅଛି। ମୁଁ ତୁମର ହସ୍ତକୃତ କର୍ମ ଚିନ୍ତା କରିଅଛି, ଯାହାଫଳରେ ମୁଁ ଆଜି ଏହି ପ୍ରଭୁଙ୍କ ସମାଜରେ ମୁଁ ତୁମକୁ ଧନ୍ୟବାଦ ଦେଉଛି। ହେ ମୋର ସଦାପ୍ରଭୁ, ତୁମର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋର ପରମେଶ୍ୱର। ହେ ସଦାପ୍ରଭୁ, ତୁମ୍ଭ ନାମ ସକାଶେ ମୋତେ ସଜୀବ କର। ତୁମ୍ଭ ଧର୍ମରେ ମୋ ପ୍ରାଣକୁ ସଙ୍କଟରୁ ବାହାର କରି ଆଣ। ଏହି ମୁହୂର୍ତ୍ତରେ ଖ୍ରୀଷ୍ଟଙ୍କ ଯୋଗରେ ମୋର ଯାଜକ ବୃନ୍ଦ, ସେବା ଭଗ୍ନୀ, ସେବା ଭ୍ରାତା, ମୋର ବାପା ମା, ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏକାଥରକୁ ଜୟ ଯୀଶୁ, ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଯାଜକୀୟ ଭାବରେ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏହା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ମୁଁ ବିଶ୍ୱାସ କରେ। ଦୀର୍ଘ 12 ବର୍ଷ ଧରି ଆଜି ମୁଁ ଏତେ କଷ୍ଟ ଦୁଃଖ ପାଇ ମଧ୍ୟ ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମୁଁ ଆଗେଇ ଆସିଅଛି। ଆଜି ଆପଣମାନେ ଦେଖୁଛନ୍ତି, ମୁଁ ନୂତନ ଯାଜକ ଭାବରେ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ସେଥିପାଇଁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସମସ୍ତେ ଉଚ୍ଚ ସ୍ୱରରେ ଆମେ ଧନ୍ୟବାଦ ଜ୍ଞାପନ କରିବା। ଜୟ ଯୀଶୁ, ଜୟ।